ରହିଲା ମା ତାରିଣୀ ଙ୍କ ଦର୍ଶନ, ଅଟୋକୁ ଧକ୍କା ଦେଲା ସ୍କର୍ପିଓ। ଦୁର୍ଘଟଣାରେ 4 ଗୁରୁତର, 3 ଆହତ। ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ଗୋହିରାଠାରେ ଏକ ଅଟୋର ପଛପଟୁ ଧକ୍କା ଦେଲା ସ୍କର୍ପିଓ ଗାଡ଼ି, ଯାହାଫଳରେ 4 ଗୁରୁତର, 3 ଜଣ ଆହତ ହୋଇଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନସ୍ଥ କଣ୍ଟିଗାଁ ମଠ ସାହିର ରମେଶ ଚନ୍ଦ୍ର ବେହେରାଙ୍କ ପରିବାର ଆଜି ସକାଳୁ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିବା ଅଭିମୁଖେ ବାହାରିଥିବା ବେଳେ ଘସିପୁରା ଥାନା ଗୋହିରା ନିକଟରେ ଏକ ସ୍କର୍ପିଓ ଗାଡ଼ି ଅଟୋର ପଛପଟୁ ଧକ୍କା ଦେଇଥିଲା। ଫଳରେ ଅଟୋଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଅଟୋରେ ବସିଥିବା 7 ଜଣଙ୍କ ମଧ୍ୟରୁ 4 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେଥିମଧ୍ୟରୁ 2 ଜଣ ମହିଳା ଅଛନ୍ତି। ସେମାନଙ୍କୁ ସ୍ଥାନୀୟ ଲୋକ ଓ ପୋଲିସ ସାହାଯ୍ୟରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେଉଁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।